ଗିରଫ ହେଲେ କଟକର କୁବେର ଯୋଗାଣ ଅଧିକାରୀ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ବାସଭବନରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକ ଓ ନୂଆପଡ଼ା ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ବହୁମୂଲ୍ୟ ସମ୍ପତ୍ତିର କୋଠା, ବ୍ୟାଙ୍କ ଆକାଉଣ୍ଟରେ ଜମା ନଗଦ ରାଶି ଠାବ କରିଥିଲେ ଭିଜିଲାନ୍ସ ଅଧିକାରୀ। ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ମୋଟ ୬ କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ଚଢ଼ାଉ ବେଳେ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ରତ୍ନାକର ସେଠୀ 1 କୋଟି 13 ଲକ୍ଷ ଟଙ୍କାର କେବଳ ଜୀବନ ବୀମା ପ୍ରିମିୟମ ଦେଇଥିବା ଜଣାପଡ଼ିଛି। କଟକ ଚାଉଳିଆଗଞ୍ଜରେ ଥିବା 13,000 ସ୍କୋୟାର ଫୁଟରେ ତିଆରି ହୋଇଥିବା 3 ମହଲା କୋଠାର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଆକଳନ କରିଥିଲା ଭିଜିଲାନ୍ସ। ସେହିପରି ବାଲିସାହି ଅଞ୍ଚଳରେ ଏକ 2 ମହଲା କୋଠା ଏବଂ ମଧୁପାଟଣା ବାଲିସାହି ଅଞ୍ଚଳରେ ନଟରାଜ ପ୍ୟାଲେସ୍ ନାଁରେ ଏକ କଲ୍ୟାଣ ମଣ୍ଡପ ତାଙ୍କ ନାଁରେ ଥିବା ଠାବ ହୋଇଛି। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କୁ ଗିରଫ କରାଯାଇଛି।
ମୁଁ ସେ କହୁଛି, ରତ୍ନାକର ସେଠୀ ଯିଏକି ଅଛନ୍ତି SCSO ନୂଆପଡ଼ାରେ, ତାଙ୍କର ନାଁରେ ଆଗରୁ ବହୁତ ଆଲିଗେସନ୍ ଥିଲା। ଆମେ ସେଇ ଅନୁସାରେ ତାଙ୍କ ଘର ସର୍ଚ୍ଚ କରିଥିଲୁ। 6 ଜାଗାରେ ଖବର ପାଇ ସହଯୋଗ କରିଥିଲୁ ଡାଇରେକ୍ଟର ସାର୍ଙ୍କ ଡାଇରେକ୍ସନ୍ ପାଇଁ। ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର୍ କରିପାରିଲା ନାହିଁ। ସେଥିରେ ତାର ମୋଟ 6,43,84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ ଏବଂ ତାଙ୍କୁ ବି କେସ୍ କରାହେଇଛି। ଆଉ କେସ୍ କଲା ପରେ ବର୍ତ୍ତମାନ ଆମର ଆକ୍ୟୁଜ୍ ଫରୱାର୍ଡ଼ ହେଲେ କୋର୍ଟକୁ। କେସ୍ ନମ୍ବର ଜଣେ ଫରୱାର୍ଡ଼ ଅଛି ନା, ସ୍ତ୍ରୀ ପରେ ତା ନାଁରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି, ଫରୱାର୍ଡ଼ କରାହେବ।
ହେଲେ ମାନେ ଦୁଇ ଜଣ ନା ଜଣେ? ଦୁଇ ଜଣଙ୍କ ନାଁରେ କିନ୍ତୁ ମାମଲାଟି ଦାୟର କରାହେଲା।
ହଁ, କେସ୍ ନମ୍ବର 9 ନମ୍ବର କେସ୍ ଆଜି ଡେଟ୍ରେ କରାହେଇଛି।
ଦୁଇ ନମ୍ବର ଦୁଇ ଜଣ ନାଁରେ ମାମଲା।
ଦୁଇ ଜଣ ମୁଦଲା, ଦୁଇ ଜଣ।
ଦୁଇ ଜଣ ମୁତଲା।
ତାଙ୍କ ସ୍ତ୍ରୀଙ୍କ ନାଁରେ କିଛି ଅଛି ନା?
ତା ସ୍ତ୍ରୀ ନାଁରେ ଗୋଟେ ବାହାରିଛି, ଘର ବାହାରିଛି ଏବଂ ଗୋଟେ ଇଏ ବାହାରିଛି, ଫାର୍ମ ହାଉସ୍ ବାହାରିଛି 3 ଏକର ଜାଗାର।
ଜାଗାର ତ।
ହଁ,
ଆଚ୍ଛା ସାର୍, ସେ ତାଙ୍କ ସ୍ତ୍ରୀ କ'ଣ କରନ୍ତି କିଛି ଅଛି?
ତାଙ୍କ ସ୍ତ୍ରୀ ଅଛନ୍ତି ICDSରେ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି। ତାଙ୍କର ଇନକମ୍ ବି ନିଆହେଇଛି, ସମସ୍ତଙ୍କର ଇନକମ୍ ନିଆହେଇଛି।
ତାଙ୍କ ସ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଲା ପରେ ଜଣାପଡ଼ିବ। ଆହୁରି investigation ବାକି ଅଛି।
ଠିକ୍ ଅଛି, thank you, thank
ଓକେ।